ହାଇ ପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ କିଏ ମାରିବେ ବାଜି? ଭୁବନେଶ୍ବର କ୍ଲବରେ ସଭାପତି ଲଢ଼େଇକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପାୱାରଫୁଲ ଲଢ଼େଇରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ ଅସୀତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। କ୍ଲବ ନିର୍ବାଚନ ପାଇଁ ଆଜି ଭୋଟିଂ। ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ମତଦାନ ରହିଛି। ବାଲଟରେ ମତଦାନ ହେବ। ଆଜି ସନ୍ଧ୍ୟା 6ଟାରେ ଫଳାଫଳ ଘୋଷଣା କରାଯିବ। ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ ଏବଂ ହାଇ ପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କର ମହାଲଢ଼େଇକୁ ନେଇ ପାୱାର କରିଡରରେ ହଲଚଲ। ହେଭିୱେଟ୍ ଅସୀତ ତ୍ରିପାଠୀ ତୃତୀୟ ଥର ନିର୍ବାଚନ ଲଢୁଛନ୍ତି। ପୂର୍ବରୁ 2 ଥର ଭୁବନେଶ୍ବର କ୍ଲବର ସଭାପତି ରହିଥିବା ବେଳେ ଏଥର ଜିତିଲେ ହ୍ୟାଟ୍ରିକ୍ କରିବେ। ତାଙ୍କର ସ୍ଲୋଗାନ ରହିଛି ବିକାଶ ଏକ ଯାତ୍ରା। ଅନ୍ୟପଟେ ଅବସର ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପଦ ସମ୍ଭାଳିଥିବା ପ୍ରଦୀପ ଜେନା ପ୍ରଥମ ଥର କ୍ଲବ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କର ନାରା ରହିଛି ଭୋଟ ଫର ଚେଞ୍ଜ, ପରିବର୍ତ୍ତନ ପାଇଁ ଭୋଟ ଦିଅନ୍ତୁ। ଅନ୍ୟପଟେ ଗତ ନିର୍ବାଚନ ହାରିଥିବା ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ସିଧାସଳଖ ନହେଲେ ବି ପରୋକ୍ଷରେ ପ୍ରଦୀପ ଜେନାଙ୍କ ସମର୍ଥନରେ ବାହାରିଛନ୍ତି। ଏଥିପାଇଁ ଅସୀତ ତ୍ରିପାଠୀଙ୍କୁ ତିରେଛା ବାଣ ମାରିଛନ୍ତି। କେହି କ୍ଲବକୁ ବ୍ୟକ୍ତିଗତ ସମ୍ପତ୍ତି ଭାବିବା ଠିକ୍ ନୁହେଁ କହି ଅସୀତ ତ୍ରିପାଠୀଙ୍କୁ ପରୋକ୍ଷ ନିଶାନା କରିଛନ୍ତି ବିଜୟ ପଟ୍ଟନାୟକ। ଦୁଇ ବରିଷ୍ଠ ଆଇଏଏସ୍ ଭିତରେ ଇଏ ମହା ଲଢ଼େଇ। ଦର୍ଶକ ବନ୍ଧୁ, ହାଇ ପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ, ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିଙ୍କ ଭିତରେ ଏ କ୍ଲବରେ ମେମ୍ବର ଯେଉଁମାନେ ଥାଆନ୍ତି ତାଙ୍କ ଭିତରୁ ସଭାପତି ଚୟନ। ଭୁବନେଶ୍ବର କ୍ଲବରେ ସଭାପତି ଲଢ଼େଇକୁ ନେଇ ପାୱାର କରିଡରରେ ଖୁବ୍ ଚର୍ଚ୍ଚା, କାହିଁକିନା ପାୱାରଫୁଲ ଲଢ଼େଇରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଅସୀତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। କ୍ଲବ ନିର୍ବାଚନରେ ଆଜି ଦେଖିବା ତାହେଲେ ଆଜି ଭୋଟିଂ ଅଛି। ସକାଳ 11ଟାରୁ ଏ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏ ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ ଯେଉଁ ସଦସ୍ୟମାନେ ଅଛନ୍ତି ଭୁବନେଶ୍ବର କ୍ଲବରେ, ସେମାନେ ଭୋଟିଂରେ ସାମିଲ ହୋଇଛନ୍ତି। ବାଲଟରେ ମତଦାନ ହେବ। ଆଜି ସନ୍ଧ୍ୟା 6ଟାରେ ଫଳାଫଳ ଘୋଷଣା ହେବ। ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ ଏବଂ ହାଇ ପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କର ମହାଲଢ଼େଇକୁ ନେଇ ପାୱାର କରିଡରରେ ହଲଚଲ। ହେଭିୱେଟ୍ ଅସୀତ ତ୍ରିପାଠୀ ତୃତୀୟ ଥର ନିର୍ବାଚନ ଲଢୁଛନ୍ତି। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଦୁଇ ବରିଷ୍ଠ ଆଇଏଏସ୍ଙ୍କ ଭିତରେ, ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ଭିତରେ ମହାଲଢ଼େଇ ଭୁବନେଶ୍ବର କ୍ଲବର ସଭାପତି ପାଇଁ। କେମିତି କ'ଣ ଇଏ ନିର୍ବାଚନ ଚାଲିଛି, ମତଦାନ ଚାଲିଛି, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଏ ଆଜି ହାଇ ପ୍ରୋଫାଇଲ ଲଢ଼େଇ ହେଉଛି ଭୁବନେଶ୍ବର କ୍ଲବର ପ୍ରେସିଡେଣ୍ଟ ପାଇଁ। ଆପଣ ଦେଖୁଥିବେ, 2 ବର୍ଷରେ ଥରେ ଏଇ ଲଢ଼େଇ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏ ଲଢ଼େଇ ପଛରେ ଯାହା ଆପଣ କହୁଛନ୍ତି, କୋଉଠି ନା କୋଉଠି ଗୋଟେ ପତିଆରାର ଲଢ଼େଇର କଥା ମଧ୍ୟ ଆସିଥାଏ। ଯଦିଓ ଆ ପଛରେ ଅନେକ କିଛି ଥାଇପାରେ, କିନ୍ତୁ ଭୁବନେଶ୍ବର କ୍ଲବର ଯୋଉ ନିର୍ବାଚନ ହେଉଛି, ଏଥିରେ ଯେ ସାଧାରଣ ଲୋକଙ୍କର କ'ଣ ଉପକାର ହେବ ସେ କଥା ଆମେ କହିବା ଉଚିତ ନୁହେଁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗୋଟେ କ୍ଲବ ରହିଛି, ସେ କ୍ଲବର ନିର୍ବାଚନ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଅନେକ ଲୋକ ଭାଗ ନେଇଥାନ୍ତି। କିନ୍ତୁ ଆ ଭିତରେ ଦୁଇ ଜଣ ପୂର୍ବତନ ଯେଉଁମାନେ ମୁଖ୍ୟ ଶାସନ ସଚିବ ଏଥରକ ଯେହେତୁ ଅଂଶଗ୍ରହଣ କରୁଛନ୍ତି, ଜଣକ ପାଇଁ ଆମେ କହିପାରିବା ହ୍ୟାଟ୍ରିକ୍ର ଚାନ୍ସେସ୍ ମାରିବା ପାଇଁ ଅଛନ୍ତି ଅସୀତ ତ୍ରିପାଠୀ ଏବଂ ଅନ୍ୟପଟେ ଆମେ ଯଦି କହିପାରିବା ଯେ ଏଥରକ ଆପଣ ଦେଖୁଥିବେ ପ୍ରଦୀପ ଜେନା ମଧ୍ୟ ଏ ଲଢ଼େଇରେ ଭାଗ ନେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଲଢ଼େଇ କେମିତି ଚାଲିଛି, ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆମେ ଯାହା ଦେଖୁଛୁ ଏ ଲଢ଼େଇ ଇଏ ଗୋଟେ ଭିନ୍ନ ତରିକାରେ ହେଉଛି ଲଢ଼େଇ, କାରଣ ଆ ପଛରେ ଗୋଟେ ଲାଗୁଛି ଯେମିତି ପତିଆରା ପାଇଁ ଲଢ଼େଇ ହୁଏ, ଏ ଲଢ଼େଇ ଠିକ୍ ସେଇ ଢଙ୍ଗରେ ହିଁ ଚାଲିଛି। ଆପଣମାନେ ସଦସ୍ୟ ଅଛନ୍ତି, କେମିତି ମତଦାନ ଚାଲିଛି ଏବଂ ତା ସହିତ ଇଏ ଲଢ଼େଇ ପଛରେ କାରଣ କ'ଣ? ଏତେ ଦୁଇ ଜଣ ଆଇଏଏସ୍ ଅଫିସର ଲଢ଼େଇରେ ଯେତେବେଳେ ଭାଗ ନେଇଛନ୍ତି, ଆଉ ଆମେ ଦେଖିବାକୁ ପାଉନୁ ଯେ ଆପଣମାନଙ୍କ ଭଳି ସାଧାରଣ ଲୋକମାନେ ଏ ଲଢ଼େଇରେ ଭାଗ ନେବାର।
ଦେଖନ୍ତୁ, ଭୁବନେଶ୍ବର କ୍ଲବ ସାରା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁସନ ଏବଂ ଭୁବନେଶ୍ୱରରେ ମଧ୍ୟ ଜାଣିଛନ୍ତି ଓଡ଼ିଶାର ସବୁ ଏଲାଇଟ୍, ସବୁ ବର୍ଗର ଲୋକ ବା ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଏବଂ ବିଗତ ଦିନମାନଙ୍କରେ ଯଦି ଦେଖିବେ, ପ୍ରାୟତଃ ପ୍ରେସିଡେଣ୍ଟ ପାଇଁ ଜଣେ ବ୍ୟୁରୋକ୍ରାଟ ଏଥିରେ ମନୋନୀତ ହୋଇଥାନ୍ତି ଏବଂ ଇଲେକ୍ସନ ମଧ୍ୟ ଲଢ଼ିଥାନ୍ତି। ଯଦିଓ ପୂର୍ବରୁ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ ଏବଂ କନିକା ରାଜା ଏଇଭଳି ପ୍ରତିଷ୍ଠିତ ଲୋକମାନେ ତାର ସଭାପତିତ୍ୱ କରୁଥିଲେ, ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କର ଯେଉଁମାନେ ସିନିୟର ପଦାଧିକାରୀ, ବ୍ୟୁରୋକ୍ରାଟ, ଆଇଏଏସ୍ ଅଫିସର, ସେମାନେ ପ୍ରେସିଡେଣ୍ଟ ହେଇଥାନ୍ତି। ଏବଂ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ର ଥିଲେ ଏବଂ ଅନ୍ୟାନ୍ୟ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ଏଇଟା ନିଶ୍ଚୟ ଯେତେ ଏଇଟା ଗୋଟେ ସିମ୍ବଲ ଅଫ କଲଚର।
ଏବଂ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଏବଂ ଭୁବନେଶ୍ୱରର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲବ ଏବଂ ସେଥିପାଇଁ ପ୍ରାୟତଃ ଏଇଥରକ ଆମେ ଦେଖିବାକୁ ପାଉଛୁ ଯୋଉଟା ଗୋଟେ ଷ୍ଟିଫ୍ ଲଢ଼େଇ ଚାଲିଛି। ପୂର୍ବରୁ ଏଇଭଳିଆ ହବାର ପ୍ରାୟ ଏତେଟା ନଜିର ନଥିଲା ଯେ ଶ୍ରୀଯୁକ୍ତ ଅସୀତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ଜେନା ଲଢ଼େଇ କରୁଛନ୍ତି ଏବଂ ଗୋଟେ ସ୍ପୋର୍ଟିଭ ୱେରେ ଏଇ ଲଢ଼େଇ ଚାଲିଛି ଏବଂ ଡେମୋକ୍ରେଟିକ ୱେରେ, ଯୋଉଟାକି ଆମେ ସମସ୍ତେ ଜାଣିଛୁ ଯେ କୌଣସି ପଦବୀ ପାଇଁ ଇନଷ୍ଟିଚ୍ୟୁସନର ଡେମୋକ୍ରେସି କିଭଳି ବଜାୟ ରହିବ, ସେଥିପାଇଁ ଦୁଇ ପୂର୍ବତନ ଚିଫ ସେକ୍ରେଟାରୀ ଲଢ଼େଇରେ ଅଛନ୍ତି। ଏବଂ ସବୁ ବର୍ଷ ଭଳି ଏଥର ମଧ୍ୟ ଆମେ ଆଶା କରୁଛୁ 1600 ମେମ୍ବର ପାଖାପାଖି ଏଥିରେ ଅଂଶଗ୍ରହଣ କରିବେ। କିଛି ଇଲେକ୍ଟ୍ରୋନିକ୍ସ ବା ଭୋଟ ମାଧ୍ୟମରେ ଗତକାଲି ପ୍ରାୟ 590 ହେଇଛି ବୋଲି ଯାହା ସୂଚନା ମିଳିଛି। ଆଜି ଆମେ ଆଶା କରୁଛୁ ପ୍ରାୟ ବର୍ଷା ସତ୍ତ୍ୱେ ପ୍ରାୟ 1000 ଭୋଟ ହେବ ବୋଲି। ଯଦି ଏଇଟା ହୁଏ, ତାମାନେ ଆମେ ଆଶା କରିବା ଯିଏ ଅଧିକା ଭୋଟ ପାଇବ ସେ ଜିତିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଡେମୋକ୍ରେସିର ବିଜୟ ହେବ। ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍, ଯେଉଁମାନେ ଭଲ ପରଫର୍ମାନ୍ସ ଦେଖେଇ ପାରିବେ ବୋଲି ମେମ୍ବରମାନେ ଆଶା କରୁଛନ୍ତି, ସେଇଭଳି ଜଣେ କ୍ୟାଣ୍ଡିଡେଟ୍ ଜିତିବେ। ଏବଂ କେବଳ ପ୍ରେସିଡେଣ୍ଟ ନୁହନ୍ତି, vice president, general secretary, joint secretary ଏବଂ 6 ଜଣ କମିଟି ମେମ୍ବର ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। 13 ଜଣ ଅଂଶଗ୍ରହଣ କରୁଛନ୍ତି କମିଟି ପାଇଁ, 6 ଜଣ ମନୋନୀତ ହେବେ। ତେଣୁ ଏଇଟା ଆମେ ଆଶା କରିବା ଡେମୋକ୍ରେଟିକ ପ୍ରୋସେସରେ ହବ।
ଧନ୍ୟବାଦ। ମୋ ସହିତ ଆପଣ ଦେଖୁଥିଲେ, ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରାଜୀବ ସାହୁ। ଏବଂ ମୁଁ ଏବେ ଚିତ୍ର ଦେଖିବା ପାଇଁ ଚାହିଁବି ଭୁବନେଶ୍ବର କ୍ଲବର ବାହାରେ ଏବଂ ଭିତରେ ଅସଂଖ୍ୟ ଜନଗହଳି। ତା ଦ୍ୱାରା ଆଜି ଆପଣ ଦେଖୁଥିବେ ଟ୍ରାଫିକ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି ଏବଂ ଯୋଉ ଲୋକଙ୍କ ଭିତରେ ଯୋଉ ଗହଳି, କାରଣ ଯୋଉ ସଦସ୍ୟମାନେ ଆସିଛନ୍ତି ସେମାନେ ଆପଣ ଦେଖୁଥିବେ ସମସ୍ତେ ଭୋଟିଂ ପାଇଁ ଅପେକ୍ଷା କରିଛନ୍ତି, କିଏ କିଏ ଭୋଟିଂ ମଧ୍ୟ କରିସାରିଲେଣି। ଏବଂ ବଡ଼ କଥା ହେଉଛି ଯେହେତୁ ଭୁବନେଶ୍ବର କ୍ଲବ ଗୋଟେ ସମ୍ଭ୍ରାନ୍ତ କ୍ଲବ ବୋଲି କୁହାଯାଏ, ଗୋଟେ ହାଇ ପ୍ରୋଫାଇଲ୍ କ୍ଲବ ବୋଲି କୁହାଯାଏ, ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଦୁଇ ଜଣ ପୂର୍ବତନ ଚିଫ ସେକ୍ରେଟାରୀ ଯେହେତୁ ଏଥିରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ଆଗରୁ ଆମେ ଯାହା ଦେଖୁଥିଲୁ ଯେ ପଲିଟିକାଲ ପାର୍ଟିର ଲୋକମାନେ ହୁଅନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖୁଥିଲୁ କେତେବେଳେ ହାଇ ପ୍ରୋଫାଇଲ ଲୋକମାନେ ଏଥିରେ ନିର୍ବାଚନ ଲଢ଼ିଥାନ୍ତି, କିନ୍ତୁ ଏଥରକ ଯାହା ଦେଖାଯାଉଛି ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଫିସର ଯେଉଁମାନେ କି ନିର୍ବାଚନରେ ଭାଗ ନେଇଛନ୍ତି, ଜଣକ ପାଇଁ ହ୍ୟାଟ୍ରିକର ଚାନ୍ସେସ୍ ଅଛି ବା କୁହାଯାଉଛି ଯେ ଅସୀତ ତ୍ରିପାଠୀ ଯିଏକି ଏଥରକ ନିର୍ବାଚନରେ ଲଢୁଛନ୍ତି, ଦୁଇଥର ପୂର୍ବରୁ ସଭାପତି ହୋଇସାରିଛନ୍ତି, ଏଥରକ ଯଦି ସେ ପୁଣି ଥରେ ଜିତନ୍ତି ତାହେଲେ ସେ ହ୍ୟାଟ୍ରିକ୍ ମାରିବେ। ଅନ୍ୟପଟେ ଆପଣ ଦେଖୁଥିବେ ଯେ ପ୍ରଦୀପ ଜେନା ଯିଏକି ପୂର୍ବତନ ଆଇଏଏସ୍ ଅଫିସର, ପୂର୍ବତନ ଚିଫ ସେକ୍ରେଟାରୀ ଏବଂ ବରିଷ୍ଠ ଆଇଏଏସ୍ ଅଫିସର, ସେ ମଧ୍ୟ ନିର୍ବାଚନରେ ଲଢୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଯୋଉ ନିର୍ବାଚନ ଆଜି ଆପଣ ଦେଖୁଛନ୍ତି, ଇଏ ଗୋଟେ ପତିଆରା ପାଇଁ ଲଢେଇ ବୋଲି କୁହାଯାଇପାରେ। କାରଣ ପତିଆରା ଅର୍ଥାତ୍ ପଛରେ ରାଜନୈତିକର ଗନ୍ଧ ମଧ୍ୟ ବାରି ହେଇ ପଡୁଛି। କାରଣ କିଏ ଜିତିବ ତାକୁ ନେଇକି ଏବେଠାରୁ ଗୋଟେ ଆକଳନ କରିବା ଯଦିଓ ପୁରା ସହଜ କଥା ନୁହେଁ। ସନ୍ଧ୍ୟା 6ଟାରେ ଯେତେବେଳେ ମତଦାନ ସରିବ ତାପରେ ଆମେ କହିପାରିବା ଯେ ନିର୍ବାଚନର ପ୍ରକ୍ରିୟା ଶେଷ ହେବା ପରେ ଇଲେକ୍ଟ୍ରୋନିକ ଭୋଟିଂରେ ଆପଣ ଶୁଣୁଥିଲେ ଗତକାଲି 540ରୁ ଅଧିକ ମତଦାନ ହୋଇସାରିଛି ଏବଂ ଆଜି ଯେତେବେଳେ ଆପଣ ଦେଖୁଥିବେ ଯେ ଫିଜିକାଲ ଭୋଟିଂ ହେଉଛି, ଏ ଫିଜିକାଲ ଭୋଟିଂରେ ମଧ୍ୟ କୁହାଯାଉଛି 1000ରୁ ଅଧିକ ମତଦାନ ହେବ ବୋଲି ଆଶା କରାଯାଉଛି। ତେଣୁ ଭୁବନେଶ୍ବର କ୍ଲବରେ ଯେହେତୁ ଗୋଟେ ସବୁଠାରୁ ଚର୍ଚ୍ଚାରେ ଥାଏ, ଭୁବନେଶ୍ବର କ୍ଲବ କହିଲେ ଗୋଟେ ପ୍ରତିଷ୍ଠିତ କ୍ଲବ, କାରଣ ଏଠି ଯିଏ ଜିତିବେ ସିଏ ହୁଏତ ଆ ପଛରେ ସାଧାରଣ ଲୋକଙ୍କର ସେତେ ବିଶେଷ ଲାଭ ନଥିଲେ ମଧ୍ୟ କିନ୍ତୁ ଏ ଲଢ଼େଇରେ ଯିଏ ଭାଗ ନେଇଥାନ୍ତି ତାକୁ ନେଇକି ବେଶ ଚର୍ଚ୍ଚା, ବେଶ ଆଲୋଚନା ମଧ୍ୟ ରହିଥାଏ। ତ ନିଶ୍ଚିତ ଭାବରେ ଆଜିର ଏଇ ଯୋଉ ଲଢ଼େଇ ଆପଣ ଦେଖୁଛନ୍ତି, ଭୁବନେଶ୍ବର କ୍ଲବର ଭିତର ଚିତ୍ର ଦେଖନ୍ତୁ ବା ଭୁବନେଶ୍ବର କ୍ଲବର ବାହାର ଚିତ୍ର ଦେଖନ୍ତୁ, ସଦସ୍ୟମାନଙ୍କର ଲମ୍ବା ଲାଇନ ଏବଂ ବାହାରେ ସାଧାରଣ ଜନତା ହଇରାଣ। କାରଣ ବାହାରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଆଜି ଗୋଟେ ଦେଖିବେ ଟ୍ରାଫିକ କୋଉଠି ନା କୋଉଠି ବିପର୍ଯ୍ୟସ୍ତ ଅବସ୍ଥା ମଧ୍ୟ କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଯୋଉମାନେ ଭୋଟିଂ ପାଇଁ ଅପେକ୍ଷା କରିଛନ୍ତି ସେମାନେ ମତଦାନ ତ ସାବ୍ୟସ୍ତ କରୁଛନ୍ତି, ଆଉ କିଛି ମତଦାତା ଯୋଉମାନେ ଅଛନ୍ତି ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ତେଣୁ ଏ ମତଦାନକୁ ନେଇକି କାହିଁକି ଏତେ ଚର୍ଚ୍ଚା ଲାଗି ରହିଥାଏ, ମୁଁ ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍, ଟିକେ ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ମତଦାନ ଆପଣ କରିସାରିଲେଣି?
ନା, ମୁଁ କରିନି ଏତେବେଳେ, ମୁଁ ଯାଇ କରିବି। ଯାଉ, ବଢିଆ ଚାଲିଛି, ଶାନ୍ତି ଶୃଙ୍ଖଳାର ଇଲେକ୍ସନ ଚାଲିଛି, ସମସ୍ତେ ଆସିକି ମାନେ ସ୍ୱତଃପ୍ରବୃତ୍ତ ଭାବରେ ଭୋଟ ଦଉଛନ୍ତି। ଆଉ
ଆମେ ସାର୍ ଦେଖିଥାଉ ଯେତେବେଳେ ଭୁବନେଶ୍ବର କ୍ଲବର ଇଲେକ୍ସନ ଇଏ ଗୋଟେ ସବୁଠାରୁ ବେଶ ଚର୍ଚ୍ଚାରେ ଥାଏ ଏବଂ ସମସ୍ତଙ୍କ ନଜର ମଧ୍ୟ ଥାଏ ଏ କ୍ଲବ ଉପରେ ଯେ କାହିଁକି ପ୍ରକୃତରେ ଭୁବନେଶ୍ବର କ୍ଲବ ଉପରେ ଏତେ ନଜର କଣ?
ଗୋଟେ ସହର ମଧ୍ୟରେ ଗୋଟେ ଏଲିଟ୍ କ୍ଲବ ଆଉ ଓଡ଼ିଶାର ସବୁଠୁ ଭଲ କ୍ଲବ, ଆଉ ଏହାର ଗୋଟେ ରେପୁଟେସନ ଅଛି, 76 ବର୍ଷର ଇତିହାସ ଅଛି। ସେଠି ମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ହରେକୃଷ୍ଣ ମହତାବ ସମସ୍ତେ ଏଇ କ୍ଲବର ପ୍ରେସିଡେଣ୍ଟ ଗୋଟେ ଟାଇମରେ ଥିଲେ। ତେଣୁ ଏଇ କ୍ଲବର ସେଇପାଇଁ ଲୋକଙ୍କର ଇଣ୍ଟରେଷ୍ଟ ଅଛି, ଲୋକ ଆସୁଛନ୍ତି। ମେମ୍ବର ଯଦି ହେଇଛନ୍ତି ସମସ୍ତେ ପାର୍ଟିସିପେଟ୍ କରିବା ଉଚିତ ବି ଉଚିତ ହେଲେ ମାନେ ବେଟର ହବ, ଚେଞ୍ଜ ହେଲେ ବେଟର ହେଲା କି ନହେଲେ ବେଟର ହେଲା, ସେମ୍ ରହିଲା ବି ଭଲ ହେଲା।
ପଲ୍ଲା ସାର୍ ଭାରି ରହୁଛି ଏଥରକ?
ନା, ମୁଁ ନିଜେ କଣ୍ଟେଷ୍ଟ କରୁଛି, ତେଣୁ ମୁଁ କହିପାରିବିନି। ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି, ତେଣୁ ମୁଁ କହିପାରିବିନି।
ଆପଣ ଦେଖୁଥିଲେ ଯାହା ଭୁବନେଶ୍ବର କ୍ଲବର ଚିତ୍ର, ମୋ ସହଯୋଗୀ ବିଷ୍ଣୁ ଆପଣଙ୍କୁ ପୁରା ବାହାର ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ ଯେ ଭୁବନେଶ୍ବର କ୍ଲବର ଯେଉଁମାନେ ସଦସ୍ୟତା ଅଛନ୍ତି, ସେମାନେ ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେମାନେ ମଧ୍ୟ ନିଜ ସପକ୍ଷରେ ମତଦାନ କରିବା ପାଇଁ ସଦସ୍ୟମାନଙ୍କୁ ଏକଥା ମଧ୍ୟ କହୁଛନ୍ତି।
ଦୁଇ ବରିଷ୍ଠ ଆଇଏଏସ୍ଙ୍କ ଭିତରେ ଇଏ ମହାଲଢ଼େଇ ଚାଲିଛି। ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ ସଦସ୍ୟମାନେ, ସେମାନେ ଭୋଟିଂ କରୁଛନ୍ତି।
କିନ୍ତୁ ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେ ଭୁବନେଶ୍ୱର କ୍ଲବର।
ଅସୀତ ତ୍ରିପାଠୀ ଏବଂ ପ୍ରଦୀପ ଜେନାଙ୍କ ଭିତରେ ଲଢ଼େଇ। ସନ୍ଧ୍ୟା 5ଟା ପରେ ଫଳାଫଳ ପ୍ରକାଶ ପାଇଲା ପରେ ହିଁ ଜଣାପଡ଼ିବ କିଏ ସଭାପତିତ୍ୱ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏନେଇ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ଦେଖନ୍ତୁ, ଭୁବନେଶ୍ୱର କ୍ଲବର ନିର୍ବାଚନ ଯେତେବେଳେ ହୁଏ, ସେତେବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ବୁଝିପାରୁନି ଯେ କାହିଁକି ଭୁବନେଶ୍ୱର କ୍ଲବକୁ ନେଇକି ଏତେ ରାଜନୀତି ହେଉଛି। ଗୋଟେ ସମ୍ଭ୍ରାନ୍ତ କ୍ଲବ ଠିକ ଅଛି, କିନ୍ତୁ ସାଧାରଣ ଲୋକଙ୍କର ସେଇ କ୍ଲବ ସହିତ କିଛି ସମ୍ପର୍କ ହିଁ ନାହିଁ ଏବଂ ସେଇ କ୍ଲବର ନିର୍ବାଚନ ଯେ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ, ସେଭଳି କିଛି ନାହିଁ। ଏବଂ କାହିଁକି ସତ୍ତାରେ ଥିବା ଦଳମାନେ ସେଥିରେ ପକ୍ଷଭୁକ୍ତ ହେଇଯାନ୍ତି ଏବଂ ବିରୋଧରେ ଯିଏ ଅଛନ୍ତି ସିଏ ମଧ୍ୟ ପକ୍ଷଭୁକ୍ତ ହେଇଯାନ୍ତି ଏବଂ ଆକୁ ଗୋଟେ ପତିଆରାର ଲଢ଼େଇ ଭାବରେ ନେଇଯାନ୍ତି, ଜଣାପଡୁନି। ବିଗତ ଦିନମାନଙ୍କରେ ଯୋଉ ଦଳ ସରକାରରେ ଥିଲା, ସେମାନେ ମଧ୍ୟ ଆକୁ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ କର୍ତ୍ତୃତ୍ୱାଧୀନ କେମିତି ହବ। ଏବେ ମଧ୍ୟ ଯିଏ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କ ନେତୃତ୍ୱାଧୀନରେ କେମିତି ଏଇଟା ପରିଚାଳିତ ହବ। ତେଣୁ ଇଏ ଗୋଟେ ପତିଆରାର ଲଢ଼େଇ।